ନମସ୍କାର, ମୁଁ ବାବୁଲ, ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଦିୱାଲି ୱିସେସ୍ ଭିଡ଼ିଓ ବା ଆନିମେସନ୍ କେମିତି ତିଆରି କରିବା। ବହୁତ ସହଜ ଆଉ ବହୁତ ସମସ୍ତେ ଚାହିଁଲେ, ଆପଣମାନଙ୍କର ମୋବାଇଲ ଅଛି, ଆପଣମାନଙ୍କ ମୋବାଇଲ ଦେହରେ ଆପଣ ବହୁତ ସହଜରେ ଆଉ ବହୁତ କମ୍ ସମୟ ମଧ୍ୟରେ ଦିୱାଲି ୱିଶ୍ ଭିଡ଼ିଓ ହେଉ ବା ଆନିମେସନ୍ ତ ପଠାଇ ପାରିବା। ସମସ୍ତେ ଆମେ ଫଟୋ ସେଣ୍ଡ କରୁ ବା ପିକ୍ଚର ସେଣ୍ଡ କରୁ ଦିୱାଲି ୱିସେସ୍ର ବା ହ୍ୱାଟ୍ସଆପ୍ରେ ସମସ୍ତେ ଫଟୋ ସେଣ୍ଡ କରିବେ ବା କିଏ ବିଭିନ୍ନ ପ୍ରକାରର ଦିୱାଲି ମେସେଜ୍ ଲେଖିକି ସେଣ୍ଡ କରନ୍ତୁ। ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ କହିବି, ଯେଉଁ ଆପ୍ ମାଧ୍ୟମରେ ବା ଶିଖେଇ ଦେବି ସେ ଆପ୍ରେ ତ ଆପଣ ଚାହିଁଲେ ନିଜେ ନିଜେ ଭିଡ଼ିଓ ତିଆରି କରିକି ଆପଣ ଆନିମେସନ୍ ଇଫେକ୍ଟ, ଯେଉଁଟାକି ମୁଁ କାଇନ୍ ମାଷ୍ଟରରେ କରୁଥିଲି, ପୂର୍ବ ଭିଡ଼ିଓରେ ସବୁ ଅଛି, ଆପଣ କାଇନ୍ ମାଷ୍ଟର କେମିତି ତିଆରି କରାଯାଏ, ଇଫେକ୍ଟ ସବୁ, ତ ଏ ଆପ୍ ଥ୍ରୁରେ ଆପଣ ଅତି ସହଜରେ କରିପାରିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଗୋଟି ଗୋଟି କରି ବତେଇଦେବି, ତ ଆପଣ ବହୁତ ଜଲ୍ଦି ଗୋଟେ ମିନିଟ୍ରେ ଗୋଟେ ୟୁସି ଭିଡ଼ିଓ ଆପଣ ଚାହିଁଲେ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଆପଣ ଲେଖିବେ ଗୋଟେ ଆପ୍ ଲିଜେଣ୍ଡ, LEGEND, ଠିକ୍ ଅଛି, ଲିଜେଣ୍ଡ। ଦେଖନ୍ତୁ, LEGEND, ସବୁଠୁ ଉପରେ ଆସିଲା, ଏଲ୍ ଲେଖା ହେଇଛି ତା'ର logo, animate text in video। ଠିକ୍ ଅଛି, ଆମେ କେମିତି ଗୋଟେ ଲେଖାକୁ ଗୋଟେ ଭିଡ଼ିଓ ଟାଇପ୍ର ଆନିମେସନ୍ ଦେବା। ଠିକ୍ ଅଛି, ତ ମୁଁ ଏଇଟାକୁ ଓପନ୍ କରୁଛି। ମୁଁ ଅଲରେଡ଼ି ଏଇଟା ଇନଷ୍ଟଲ୍ କରିଦେଇଛି। ଆପଣ ଇନଷ୍ଟଲ୍ କରିବେ, ତାପରେ ଏଇଠି ଓପନ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଓପନ୍ କଲେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ ଡିଫଲ୍ଟରେ, ମାନେ ସେ ଅଟୋମେଟିକାଲି କିଛି ଲେଖା ଆସିବନି। ଏଇଠି ଲେଖା ହେବା "We write to test live tweets", ମାନେ ଏଇଟା ଅଲରେଡ଼ି ସେ ଦେଇଛି ଟେଷ୍ଟିଂ। ଆପଣ ଏଇଟାକୁ କାଟିବେ। ଦେଖନ୍ତୁ, ଏଠି ଆପଣ କର୍ସର ରଖିଲା ପରେ ଆପଣ ଏଠି ଲେଖିବେ। କ'ଣ ଲେଖିବେ ନା ଦିୱାଲି ୱିଶ୍। ଦିୱାଲି ୱିଶ୍ ମାନେ ଯେମିତିକି ସପୋଜ୍ ୱିଶ୍ you ଏମିତି ଲେଖନ୍ତି, ୱିଶ୍ you happy, ଠିକ୍ ଅଛି, ଦିୱାଲି 2017। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଏଇଟା ଲେଖିଲେ। ଏଠି ଲେଖି ସାରିଲା ପରେ ଆପଣ ଏଠି ଟିକ୍ ମାରିବେ। ଟିକ୍ ମାରି ସାରିଲା ପରେ ଏଠି ପାଞ୍ଚଟା ଅପସନ୍ ଦେଖେଇବ। ଦେଖନ୍ତୁ, ପ୍ରଥମ ହେଉଛି ଏଇ ଯେଉଁ ୱିଶ୍ you happy Diwali ଲେଖିବେ, ତା'ର ବ୍ୟାକଗ୍ରାଉଣ୍ଡରେ କେଉଁ ଟାଇପ୍ର ଇମେଜ୍ ଦେବେ, ମାନେ ଫଟୋ। ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ ଫଟୋ କିଛି ଉଠାଇବା ପାଇଁ, ତ ଏଠି କ୍ଲିକ୍ କରିଦେବେ କ୍ୟାମେରା। କ୍ୟାମେରା ଉପରେ କ୍ଲିକ୍ କଲେ ଆପଣ ଯେଉଁଠୁ ଚାହିଁବେ ଫଟୋଟା, ଏଠି କ୍ୟାମେରା କ୍ଲିକ୍ ହେବ, ତ କ୍ୟାମେରା ଅଟୋମେଟିକ୍ ଉଠିବ। କିନ୍ତୁ ମୁଁ ଚାହୁଁଛି ତ ମୋ ମୋବାଇଲରେ ଯେଉଁ ଫଟୋ ଅଛି, ମୁଁ ସେଇ ଫଟୋକୁ ଦେବି। ଆପଣ କ'ଣ କରିବେ ନା ଆ ପୂର୍ବରୁ, ଏଇ ଆପ୍ ତିଆରି କରିବା ପୂର୍ବରୁ ଆପଣ ଗୋଟେ କାମ କରିବେ। କ୍ରୋମ୍ ବ୍ରାଉଜର୍ ହେଉ, ଯେକୌଣସି ବ୍ରାଉଜର୍ ଆପଣ ରଖିଛନ୍ତି, ତାକୁ ଓପନ୍ କରିବେ। ଗୁଗଲରେ ଯାଇକି ଦିୱାଲି ୱିଶ୍ ଇମେଜ୍ ବା ଦିୱାଲି ୱିସେସ୍ ଇମେଜ୍ ଲେଖନ୍ତୁ। ଦେଖନ୍ତୁ, ମୁଁ ଲେଖିଛି ଅଲରେଡ଼ି। ଏମିତି ବହୁତର ବାଣର ଫଟୋ, ଦୀପର ଫଟୋ, ବହୁତ ବଢ଼ିଆ ବଢ଼ିଆ ଫଟୋ ଏଠି ଅଲରେଡ଼ି HD କ୍ୱାଲିଟିର ଫଟୋ ଅଲରେଡ଼ି ଏଠି ଅଛି। ତ ଆପଣ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଡାଉନଲୋଡ଼୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଦୀପ ଟାଇପ୍ର, କେବଳ ସିଙ୍ଗିଲ୍ ଦୀପ ହେଲେ ଚଳିବ, କାରଣ ଆମେ ହାପି ଦିୱାଲି ଲେଖିବା ଭିଡ଼ିଓରେ। ତ ଆପଣ ସିଙ୍ଗିଲ୍ ଦୀପ ଯେକୌଣସି ଗୋଟେ ଭିଡ଼ିଓ ଫଟୋ ଏଠି ଡାଉନଲୋଡ଼୍ କରିଦେବେ। ଅଲରେଡ଼ି ମୋବାଇଲରେ ଥିବ। ତ ଆପଣ ଲିଜେଣ୍ଡ ଆପ୍କୁ ଯିବେ। ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଛି, ତ ମୁଁ ଆପଣଙ୍କୁ ସେଇ ଫଟୋ ଗୋଟେ ସିଲେକ୍ଟ କରିକି ଆପଣଙ୍କୁ ଦେଖାଉଛି। ସପୋଜ୍ ମୁଁ ଗୋଟେ ଏଇ ଫଟୋଟା ଡାଉନଲୋଡ଼୍ କରିଛି। ଠିକ୍ ଅଛି, ଦେଖନ୍ତୁ, ତାପରେ ଏଠି ଓକେ କରିଦେବେ, ବୁଝିପାରିଲେ? ତାପରେ ଏଠି ରାଇଟ୍ ଚିହ୍ନରେ ପ୍ଲେ ବଟନ୍ ଯେଉଁ ଆସିବ, ସେଠି ଓକେ କରିବେ। ଦେଖନ୍ତୁ, ଓକେ ହେଲା ପରେ ଇଏ ବିଭିନ୍ନ ପ୍ରକାର ଏଠି ଫଟୋ, ବ୍ୟାକଗ୍ରାଉଣ୍ଡର ଫଟୋ ରହିଗଲା। ଠିକ୍ ଅଛି, ତାପରେ ଏଠି ଯେଉଁ ଉପର ଲାଇନ୍ଟା ଅଛି, ଲେଖା ହେଉଛି, ଇଏ ହେଉଛି ଇଫେକ୍ଟ, ମାନେ ଆପଣ ଯେଉଁ ଲେଖା ଲେଖିଛନ୍ତି ସେ କେଉଁ ଟାଇପ୍ର ଇଫେକ୍ଟରେ ଆସିବ। ମୁଁ ପ୍ରଥମେ ଦେଖନ୍ତୁ, ଏଠି ଡାଇରିଂ ଅଛି, ସେକେଣ୍ଡରେ ଅଛି ଲାଇନ୍। ମୁଁ ସେକେଣ୍ଡରେ କ୍ଲିକ୍ କଲେ ଇଏ ଲାଇନ୍ ଟାଇପ୍ର କେମିତି ଆସୁଛି ଦେଖ, happy wish you happy Diwali। ଥାର୍ଡ଼ରେ ହେଉଛି ଡିସପ୍ଲେ, ଇଏ ଡିସପ୍ଲେ ଟାଇପ୍ର ଆପଣଙ୍କୁ ଦେଖେଇବ, ଦେଖୁଛନ୍ତି, ହାପି ଦିୱାଲି। ତାପରେ quoted, wish you happy Diwali 2017। ଏମିତି ଦେଖନ୍ତୁ, କେତେ ଗୁଡ଼ା ଇଫେକ୍ଟ ଅଲରେଡ଼ି ଏଠି ଅଛି। ଠିକ୍ ଅଛି, ଦେଖନ୍ତୁ, ଇଏ ଖାଲି ବ୍ଲିଙ୍କ ହେବ। ଠିକ୍ ଅଛି, ଏଠି କାଷ୍ଟ ମାଇଲେ, ଏସବୁ ଇଫେକ୍ଟର ନାଁ। ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଲାଗୁଛି, ଏଇଟା ସୁନ୍ଦର ଲାଗୁଛି।
ତ ଆପଣଙ୍କୁ ଯେଉଁଟା ସୁନ୍ଦର ଲାଗିବ, ଆପଣ ସେଇଟା ଦେବେ। ଦେଖନ୍ତୁ, ଷ୍ଟପ୍ ମୋ ୱିଶ୍ you happy Diwali 2017, ଇଏ ବି ବଢ଼ିଆ ଲାଗୁଛି। ଛାଡ଼, ଏଇଗୋଟାକୁ ମୁଁ ଆପଣଙ୍କୁ ଦେଖେଇକି ଟେଷ୍ଟ କରୁଛି। ତ ଆପଣ ଯେକୌଣସି ଇଫେକ୍ଟ ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଇଫେକ୍ଟଟା ଏଠି ସିଲେକ୍ଟ କରିବେ ସେଇ ଇମେଜ୍ ପଛପଟେ। ତା ତଳେ ଯେଉଁ ଇମେଜ୍ର ଏ ଯେଉଁ ଲେଖାଟା ଆସୁଛି ହ୍ୱାଇଟ୍ରେ ଆଉ ତା ବ୍ୟାକଗ୍ରାଉଣ୍ଡରେ ଆସୁଛି ବ୍ଲୁର, ତ ଆପଣ ଏଠି ଚାହିଁଲେ ଏଠି ଲେଖାକୁ ଅଲଗା କଲର୍ କରିପାରିବେ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି? ତ ଆପଣ ଏଠି ଏତେ ପ୍ରକାର କଲର୍ ଅଲରେଡ଼ି ଅଛି, ଆପଣ ଏଠି ଦେଇକି ତା'ର ଇଫେକ୍ଟ ଅଲରେଡ଼ି ସୁନ୍ଦର କରିପାରିବେ। ଦେଖନ୍ତୁ, ୱିଶ୍ you happy Diwali 2017, ଏଇଟା ଭଲ ଲାଗୁଛି। ତ ଆପଣଙ୍କୁ ଯେଉଁ କଲର୍ ଭଲ ଲାଗିବ, ଆପଣ ସେଇ କଲର୍ ଏଠି ଦେବେ। ଠିକ୍ ଅଛି। ଦେଇସାରିଲା ପରେ ଇଏ ହେଲା ଏତିକି ଇଫେକ୍ଟ। ଆ ଦେହରେ ସାଉଣ୍ଡ ନାହିଁ, କାରଣ ଆପଣ ସାଉଣ୍ଡ ଯଦି ଆ ଦେହରେ ଆଡ଼୍ କରିବେ, ତ ମୁଁ ତାପରେ ଏହାର ଆଉ ଗୋଟେ ଉପାୟ ବତେଇବି। ତ ଇଏ କେବଳ ଏଠି ଇଫେକ୍ଟ ଆସିଗଲା, ଏମିତି ଫଟୋଟା ଆସିବ, ଏମିତି ଲେଖା ଆସିକି 2017 ଚାଲିବ। ତ ଏଠି କିଛି ସେଟିଂ ଅଛି, ଦେଖନ୍ତୁ, ଏଠି ତିନିଟା ଗାର ତଳେ ଯେଉଁ ଲେଖା ହେଇଛି ସେଠି ମାରିବେ। ଆପଣ ଯେଉଁ ଭିଡ଼ିଓଟା ବନେଇବେ, ସେଇଟା ସ୍କୋୟାରରେ ଆସିବ ବା ଲ୍ୟାଣ୍ଡସ୍କେପ୍ରେ ଆସିବ। ଲ୍ୟାଣ୍ଡସ୍କେପ୍ କହିଲେ ମୋବାଇଲକୁ ଯେତେବେଳେ ଆପଣ ବୁଲେଇ ଦେଉଛନ୍ତି ଯେମିତି, ସେଇଟା ଲ୍ୟାଣ୍ଡସ୍କେପ୍, ସିଧା ଦେଖିଲେ ସ୍କୋୟାର। ଆଉ ସାଇଜ୍ ମାନେ ଆପଣ ଯେଉଁ ଭିଡ଼ିଓଟା ହେବ, ଆପଣ 512 ଫୁଟ ପିକ୍ସେଲ୍ ନା 720 ନା 1080। ଆପଣ 1080 କରିବେ, କିଛି ଅସୁବିଧା ନାହିଁ, ପୁରା ହାଇ କ୍ଲାରିଟିର ଭିଡ଼ିଓ। ଏଠି ମୁଁ ଓକେ କରୁଛି। ଠିକ୍ ଅଛି। ଏଟାକୁ ମୁଁ ଲ୍ୟାଣ୍ଡସ୍କେପ୍ କରିଦେଉଛି, ଆହୁରି ଭଲ ଲାଗିବ। ଓକେ। ସ୍କୋୟାର ରଖିବା, ସ୍କୋୟାର ଭଲ ଲାଗୁଛି। ଓକେ। ମୋ କଲର୍ଟା ଏଠି ହାତ ବାଜିଗଲା, ଚେଞ୍ଜ ହେଇଗଲା। ତା ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଯାଉଛି। ଠିକ୍ ଅଛି, ଏଇଟା ରଖିବା, ୱିଶ୍ you happy Diwali 2017 ରଖିଦେଲେ। ଏଠି ଅଛି ମେସେଞ୍ଜର ସେୟାରିଂ, ଆପଣ ଡାଇରେକ୍ଟ ଚାହିଁଲେ ଏଇଟା ସେୟାର କରିପାରିବେ ସାଙ୍ଗେ ସାଙ୍ଗେ, ଏଇଟା ଅଲରେଡ଼ି ଭିଡ଼ିଓ ହେଇକି ପଳେଇବ। ନଚେତ ଆପଣ ଗୋଟେ ଫାଇଲ୍ କରି ଡାଉନଲୋଡ଼୍ କରିବେ, ମାନେ ମୁଁ ତାକୁ ଗୋଟେ ଭିଡ଼ିଓ ଫାଇଲ୍ କରିବି। ତ ଫାଇଲ୍ କଲେ ଏଠି ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। ଏଠି ଲେଖା ହେଇଛି ସେଭ୍ ଆଜ୍ GIF, ମାନେ GIF file କଲେ ଗୋଟେ ଫାଇଲ୍ ଯେଉଁଟାକି କେବଳ ଧପ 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 ହୁଏ, ଯେଉଁଟାକୁ କହନ୍ତି, ସେଇଟା GIF file. Save as video, ମୁଁ ଏଠି ଭିଡ଼ିଓ ପାଇଲେ ଏଠି ସେଭ୍ କରୁଛି। ସେଭ୍ କଲାବେଳେ ଦେଖନ୍ତୁ, ତଳେ ଲେଖା ଆସିଗଲା ବିଲ୍ଡିଂ your legend MP4, ମାନେ MP4 କ୍ୱାଲିଟିରେ ଏଇଟା ହେଲା। ତ ଯଦି ଆପଣ MP4 କରିବେ, ପଛରେ ତା ଦେହରେ ଚାହିଁଲେ ଏଡ଼ିଟିଂ କରିପାରିବେ। ତ ମୁଁ ଆକୁ MP4, ଦେଖନ୍ତୁ, ଇଏ ମାତ୍ର ଜଷ୍ଟ 2 MB 1 MBର ଭିଡ଼ିଓ ଅଲରେଡ଼ି ଚାଲିଛି, ଇଏ ପ୍ରୋସେସିଂ ହେଇଯିବ, ଅଲରେଡ଼ି ହେଇଯାଇଥିଲା। ତ ଆପଣ ଏଠି ଫାଇଲ୍ ମ୍ୟାନେଜରକୁ ଆସିକି ଏଠି ଲିଜେଣ୍ଡରେ ଅଛି, ଏ ଭିଡ଼ିଓଟାକୁ ଅଲରେଡ଼ି ମୁଁ ଦେଖନ୍ତୁ ଚଲେଇବି। ଏଠି ଅଲରେଡ଼ି ଷ୍ଟାର୍ଟ ଓଭର ମାରିକି ଏଇଟା ଚାଲିଲା। ଠିକ୍ ଅଛି, ୱିଶ୍ you happy Diwali 2017। ତ ମୁଁ ଆକୁ ଲ୍ୟାଣ୍ଡସ୍କେପ୍ କରିଥିଲି, ଏଇଟା ଅଲରେଡ଼ି ଲ୍ୟାଣ୍ଡସ୍କେପ୍ ଟାଇପ୍ର ଦେଖେଇଥାନ୍ତା। ତ ମୁଁ ଏଠି ରୋଟେଟ୍ ସ୍କୋୟାର କରିଥିଲି, ତ ସ୍କୋୟାରରେ ଦେଖେଇଲା। ଠିକ୍ ଅଛି। ତ ଇଏ ଥିଲା କେମିତି ଆମେ ଅତି ସହଜରେ ଏଇଟା ବଢ଼ିଆ ଅଲରେଡ଼ି ଏକୁ କେତେ ଇଏ ପାଖାପାଖି ଆପଣଙ୍କର ମାତ୍ର 5 MB, 5 MB video already ବହୁତ ସହଜରେ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ ସାଙ୍ଗ ପାଖକୁ ଆକୁ ସେୟାର କରିପାରିବେ। ଠିକ୍ ଅଛି। ତ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ବି ମଧ୍ୟ ଦବାଇବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଯଦି ଦବାଇବେ ତ ମୁଁ ଆପଣ ଯାହା ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ଆପଣଙ୍କୁ ନିହାତି ଦରକାର, ତ ସେଇଟା ଆପଣ ସେ ଭିଡ଼ିଓ ଆପଣଙ୍କ କତିକି ନୋଟିଫିକେସନ୍ ତୁରନ୍ତ ପହଞ୍ଚିବ। ଠିକ୍, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ସେୟାର କରିବାକୁ ଜମାରୁ ଭୁଲିବେନି। ତ ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।